ଓମ୍ ଦଧିବାମନାୟ ନମଃ। ପୂଜାବ୍ରତ, କର୍ମକାଣ୍ଡ, ଜ୍ୟୋତିଷ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆପଣମାନଙ୍କ ସହିତ ରବିନାରାୟଣ ବ୍ରତ ବିଷୟରେ ଆଲୋଚନା କରିବି। ଏହି ବ୍ରତ କେବେ ପଡ଼େ, କିପରି ଏହାକୁ ପାଳନ କରାଯାଏ, ଏହି ବ୍ରତ ପ୍ରଭାବରୁ କ'ଣ ସବୁ ଫଳ ମିଳେ, ଏହି ବ୍ରତ କେଉଁମାନେ କରନ୍ତି, ଏହି ବ୍ରତ ବିଷୟରେ କ'ଣ ପୌରାଣିକ ଏବଂ ଇତିହାସ କଥାମାନ ଅଛି। ତେବେ ବୁଝିବାର ଏବଂ କିଛି ଜାଣିବାର ଯଦି ଇଚ୍ଛା ଅଛି, ଧ୍ୟାନର ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରବିବାର ଦିନଟି ଆମ ପାଇଁ ମଜା ମଉଜର ଦିନ ଅଟେ। ରବିବାର ଦିନ ଆମେ ଡେରିରେ ଉଠିଥାଉଁ, ମନ ଇଚ୍ଛା କାର୍ଯ୍ୟ କରିଥାଉଁ, ବୁଲାବୁଲି କରିଥାଉଁ। ଅନେକ ଲୋକ ଅଛନ୍ତି ଏହି ଦିନ ଆମିଷ ଭୋଜନ କରିଥାନ୍ତି। ଯଦିଓ ଶାସ୍ତ୍ରରେ ଏହି ଦିନ ଆମିଷ ଭୋଜନ ନିଷିଦ୍ଧ ଅଛି, ତଥାପି ଆମେ ଭୋଜନ କରିଥାଉଁ। କାରଣ ଯେପର୍ଯ୍ୟନ୍ତ ଜୀବନ ଠିକ୍ ଭାବେ ଚାଲିଥାଏ, ସେ ପର୍ଯ୍ୟନ୍ତ ଆମେ ଠିକ୍ରେ ଚାଲିଥାଉଁ। କୌଣସି କଥା କିମ୍ବା ଶାସ୍ତ୍ରରେ ନିର୍ଦ୍ଦେଶକୁ ମାନି ନଥାଉଁ। ପୂଜା ପାଠକୁ ପୁରୁଣା ଚିନ୍ତାଧାରା କହିଥାଉଁ ଏବଂ ମନକୁ ଯାହା ଭଲ ଲାଗେ ତାହା କରିଥାଉଁ। ଯେତେବେଳେ ଆମ ଜୀବନ ଆମର ଚତୁଃପାର୍ଶ୍ୱରୁ ଧକ୍କା ଏବଂ ଧୋକା ଖାଇଥାଏ, ସେତେବେଳେ ଆମେ ଭଗବାନ ଏବଂ ପୂର୍ବପୁରୁଷମାନେ ଆପଣେଇଥିବା ମାର୍ଗକୁ ଅନୁସରଣ କରୁ। ତେବେ ସେ ଯାହା ହେଉ, ବ୍ରତ ପାଳନ ବେଳେ ନିୟମ ସଂଯମ କ'ଣ ରଖିବା ଉଚିତ? ବ୍ରତ ପାଳନ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରିବା ଉଚିତ। ସ୍ନାନ ଶୌଚାଦି କର୍ମ କରିବା ଉଚିତ। ବ୍ରତ ଦିନ ଦାନ୍ତକାଠିରେ ଦାନ୍ତ ଘଷିବା ଭଲ। ଏହି ଦିନ ଆମିଷ, ପିଆଜ, ରସୁଣ, ଲୁଣ ଖାଇବା ଉଚିତ ନୁହେଁ। ପାହାଡ଼ି ଲୁଣ ଉପବାସରେ ଖାଇବା ଉଚିତ। ଏହି ଦିନ ଥରେ ଭୋଜନ କଲେ ସବୁଠାରୁ ଉତ୍ତମ। ଭୋଜନ ସୂର୍ଯ୍ୟାସ୍ତ ପୂର୍ବରୁ କରିନେବା ଉଚିତ। ରୋଗୀ ଏବଂ ଭୋକରେ ରହି ନପାରିବା ଲୋକ ରାତିରେ ଦୁଗ୍ଧ ଆଦି ଗ୍ରହଣ କରିପାରିବେ। ବ୍ରତ ପାଳୁଥିବା ବ୍ରତୀ ଏହି ଦିନ ମନରେ ରବିନାରାୟଣଙ୍କୁ ଧ୍ୟାନ କରିବା ଉଚିତ। ମିଥ୍ୟା କଟୁ କଥା କହି କାହାରି ମନରେ ଦୁଃଖ ଦେବା ଉଚିତ ନୁହେଁ। ତେବେ ପ୍ରଥମେ ଜାଣିବା ଏହି ରବିନାରାୟଣ ବ୍ରତ କେଉଁ ବାରରେ ଏବଂ କେଉଁ ତିଥିରେ ପଡ଼ିଥାଏ। ଯେଉଁ ଶୁକ୍ଳପକ୍ଷ ଏକାଦଶୀ ତିଥି ରବିବାର ଦିନ ପଡ଼ିଥାଏ, ତାହାକୁ ରବିନାରାୟଣ ଏକାଦଶୀ ବା ରବିନାରାୟଣ ବ୍ରତ କୁହାଯାଏ। ରବି ଏହି ଦିନ ନାରାୟଣଙ୍କ ରୂପ ଧାରଣ କରନ୍ତି। ଯେପରି ପ୍ରତ୍ୟେକ ଦିନ ରବିଙ୍କୁ ଆମେ ତିନୋଟି ରୂପରେ ଧ୍ୟାନ କରିଥାଉ, ଯଥା ଉଦୟେ ବ୍ରହ୍ମଣ ରୂପ, ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ, ତ୍ରିମୂର୍ତ୍ତିଶ୍ଚ ଦିବାକର। ରବି କହିଲେ ସୂର୍ଯ୍ୟଙ୍କର ଅନେକ ନାମ ମଧ୍ୟରୁ ଗୋଟିଏ ନାମ। ନାରାୟଣ କହିଲେ ନାରାୟଣ, ବିଷ୍ଣୁ, କୃଷ୍ଣ, ଜଗନ୍ନାଥ ଆଦି ନାରାୟଣ ଅଂଶବିଶେଷଙ୍କୁ ବୁଝାଯାଏ। ତେଣୁ ଏହି ପୂଜାକୁ ମନ୍ଦିରରେ, ଦେବାଳୟରେ, ଖୋଲା ସ୍ଥାନ ତୁଳସୀ ମୂଳରେ ଏବଂ ଘରେ କୋଠି କରି ସଧବା ନାରୀମାନେ ପାଳନ କରିପାରିବେ। ଏହି ବ୍ରତ ପ୍ରଭାବରୁ ଅପୁତ୍ରୀ ପୁତ୍ର ଲାଭ କରେ, ନିସନ୍ତାନ ସନ୍ତାନ ଲାଭ କରେ, ବନ୍ଧ୍ୟା ଦୋଷ କଟିଯାଏ, ସନ୍ତାନ ସନ୍ତତିଙ୍କର ଆୟୁ ବୃଦ୍ଧି ହୁଏ, ବୈଧବ୍ୟ ଦୋଷରୁ ମୁକ୍ତି ମିଳେ। ସଧବା ନାରୀ ଜନ୍ମ ଜନ୍ମାନ୍ତରରେ ସଧବା ହୋଇ ରହେ। ପରିବାରରେ ସମସ୍ତେ ନିରୋଗ ସୁଖ ଶାନ୍ତିରେ ବାସ କରନ୍ତି। ତେବେ ଏପରି ମଙ୍ଗଳକାରୀ ବ୍ରତକୁ କିପରି ପାଳନ କରିବା, ଏ ବ୍ରତର ବିଧି କ'ଣ, ଆସନ୍ତୁ ଜାଣିବା। ରବିଙ୍କର ଶୁଭ ସଂଖ୍ୟା 7, କାରଣ ସପ୍ତମୀ ତିଥି ତାଙ୍କର ଜନ୍ମତିଥି। ଏହି ତିଥିକୁ ମାଘ ସପ୍ତମୀ ରୂପେ ପାଳନ କରାଯାଏ। ତାଙ୍କର ରଥରେ 7ଟି ଅଶ୍ୱ ଥାଆନ୍ତି। ତାଙ୍କର ଗ୍ରହମଣ୍ଡଳକୁ ନେଇ 7 ବାର। ତାଙ୍କ ରଶ୍ମି ଇନ୍ଦ୍ରଧନୁର 7 ରଙ୍ଗ।
ତେଣୁ ଏହି 7 ଶୁଭ ସଂଖ୍ୟାରେ 7 ଗୋଟି ଗୁଆକୁ ରବିନାରାୟଣ ସ୍ୱରୂପ ମାନି ପୂଜା କରାଯାଏ। 7 ଖିଅ ନାଲି, ହଳଦୀ, ଧଳା ରଙ୍ଗର ସୂତାରେ ଧର୍ମକୁ ସୁମରି 7 ଗଣ୍ଠି ଦେଇ ବ୍ରତ ପ୍ରସ୍ତୁତ କରି ସେହି ଗୁଆ ପାଖରେ ଅର୍ଥାତ୍ ପୂଜା ସ୍ଥାନରେ ରଖିବ। ଏହାପରେ 7 ଦୁବ, 7 ଗୋଟି ଅକ୍ଷତ, ଅରୁଆ ଚାଉଳ, 7 ପ୍ରକାର ଫୁଲ ସେଠାରେ ସମର୍ପଣ କରିବ। 7 ପ୍ରକାର ଫଳ, 7 ଗୋଟି ମଣ୍ଡା ପିଠା ଭୋଗ ଲଗାଇବ। ତାଙ୍କର ସପ୍ତନାମ ଉଚ୍ଚାରଣ କରିବ। 7 ଥର ଅର୍ଘ୍ୟ ଦେବ। ଜବା ଫୁଲ ଅର୍ଥାତ୍ ନାଲି ମନ୍ଦାର ଫୁଲ ଅର୍ଘ୍ୟ ଜଳରେ ରକ୍ତଚନ୍ଦନ ହଳଦୀ ମିଶାଇ ତମ୍ଭା ଲୋଟାରେ ଅର୍ଘ୍ୟ ଦେବ। କାଚ ଗ୍ଲାସରେ କ୍ଷୀର ଅର୍ଘ୍ୟ ଦେବ। ଏହି ବ୍ରତ ସୂର୍ଯ୍ୟ ଉଦୟ ଠାରୁ ଦିନର ତୃତୀୟ ପ୍ରହର ଆରମ୍ଭ ହେବା ପର୍ଯ୍ୟନ୍ତ ଅର୍ଥାତ୍ ଦିନ 12ଟା ସୁଦ୍ଧା ଶେଷ କରିଦେବା ଉଚିତ। ଏହି ବ୍ରତର ଅନ୍ୟ ନାମ ଧର୍ମ ନିରଞ୍ଜନ ବ୍ରତ କୁହାଯାଏ। ପୂଜା ଶେଷରେ ସେହି ବ୍ରତକୁ ହାତରେ କିଛି ସମୟ ପାଇଁ ବାନ୍ଧିବେ। ପୂଜା କରିଥିବା ଭୋଗ ଖାଇ ସେହି ଦିନଟି ବ୍ରତ ଉପବାସ ପାଳନ କରିବେ। ତହିଁ ପରଦିନ ପ୍ରଭାତରୁ ସ୍ନାନ ପରେ ଆଦିତ୍ୟଙ୍କୁ ଭକ୍ତି ଭାବରେ ଅର୍ଘ୍ୟ ଦେବେ। ଏହାପରେ ଘରର ମୁଖ୍ୟ ଏବଂ ବନ୍ଧୁବାନ୍ଧବଙ୍କ ସାଙ୍ଗରେ ସାତ୍ତ୍ୱିକ ଆହାର ଗ୍ରହଣ କରି ବ୍ରତ ଭାଙ୍ଗିବେ। ଅତୀତରେ ଅମରୀ କୁମ୍ଭାରୁଣୀ ଠାରୁ ସାଧବାଣୀ ଏହି ବ୍ରତ ଶୁଣି ବ୍ରତକୁ ପାଳନ କରିବା ଦ୍ୱାରା ତାହାର ଦିନକୁ ଦିନ ଧନ ସମ୍ପତ୍ତି ବଢ଼ିଲା। ବଞ୍ଚିଥିବା ପର୍ଯ୍ୟନ୍ତ ସୁଖ ଭୋଗ କରି ମରଣାନ୍ତେ ବୈକୁଣ୍ଠରେ ସ୍ଥାନ ଲାଭ କରି ଆନନ୍ଦ ପାଇଲା। ଏହି ବ୍ରତ ଆଦିତ୍ୟ ତାଙ୍କ ମାଆଙ୍କ ଠାରୁ ଶୁଣି ଆରମ୍ଭ କରିଥିଲେ। ଯୁଗକୁ ଯୁଗ ଏହି ମତେ, ପରମାନନ୍ଦ ଏ ଜଗତେ। ତେବେ ଆସନ୍ତୁ ଏହାର ପୌରାଣିକ କଥା ଜାଣିବା। କୁମ୍ଭକଙ୍କ ପୁତ୍ର ଅଗସ୍ତି ମୁନିଙ୍କୁ ସମସ୍ତେ ପ୍ରାୟ ଜାଣିଛନ୍ତି। ଏହି ଅଗସ୍ତି ମୁନି 14 ମନୁଙ୍କ ମଧ୍ୟରେ ବୈବସ୍ୱତ ମନୁ ରାଜାଙ୍କୁ କହୁଛନ୍ତି ଯେ ଦିନେ ସ୍ୱର୍ଗପୁରରେ ବ୍ରହ୍ମା ଧର୍ମଶାସ୍ତ୍ର କହୁଥିବା ବେଳେ ବ୍ରହ୍ମାଙ୍କୁ ଦେବତାମାନେ ପଚାରିଲେ, ମହାପାପ କେଉଁ ବ୍ରତ କଲେ ଦୂର ହୁଏ? ରବିବାରରେ ଶୁକ୍ଳପକ୍ଷ ଏକାଦଶୀ ତିଥି ପଡ଼ିଲେ ରବିନାରାୟଣ ବ୍ରତ ପାଳନ କରାଯାଏ। ରବିନାରାୟଣ ବ୍ରତ କଲେ ପଞ୍ଚ ମହାପାତକ ସହିତ ସମସ୍ତ ପାପ ଲୋପ ହୁଏ। ଦରିଦ୍ର ଲୋକଙ୍କୁ ଧନପ୍ରାପ୍ତି ହୁଏ। ଅପୁତ୍ରୀ ସ୍ତ୍ରୀ ପୁତ୍ର ପ୍ରାପ୍ତ କରେ। ନାରୀର ପତି ଉତ୍ତମ ହୋଇଥାଏ। ଏହିପରି ଯିଏ ଯାହା ଇଚ୍ଛା କରି ବ୍ରତ ପାଳନ କରେ, ତାହାର ଶ୍ରଦ୍ଧା ଭକ୍ତି ଦ୍ୱାରା ସେ ଫଳପ୍ରାପ୍ତ କରେ। ନାରୀମାନଙ୍କର ବୈଧବ୍ୟ ଦୋଷ ଖଣ୍ଡନ ହୁଏ। ଏହି ବ୍ରତ ଫଳରେ ନିଶ୍ଚିତ ମୃତ୍ୟୁମୁଖରୁ ରକ୍ଷା ପାଇ ହୁଏ। ଅତୀତରେ ଅମରୀ ନାମକ କୁମ୍ଭାରୁଣୀ ଏହି ବ୍ରତ ପ୍ରଭାବରୁ ସାଧବ ଝିଅର ବୈଧବ୍ୟ ଦୋଷ ଦୂର କରିବା ସହ ନିଜ ପରିବାରର ଅକାଳ ମୃତ୍ୟୁ ଦୋଷକୁ ଦୂର କରି ପାରିଥିଲା। ଏହି ବ୍ରତର ଅନ୍ୟ ନାମ ଧର୍ମ ନିରଞ୍ଜନ ବ୍ରତ। ଏହି ବ୍ରତ ପାଳୁଥିବା ଲୋକ ରବିବାରରେ ଆମିଷ ଖାଇବା ଉଚିତ ନୁହେଁ। ଆମେ ଜାଣତରେ ଅଜାଣତରେ ପାପ କରିଥାନ୍ତି, ଏହାକୁ ପାପ କୁହାଯାଏ। କିନ୍ତୁ ମହାପାପ କ'ଣ? ଗୋହତ୍ୟା, ବ୍ରହ୍ମହତ୍ୟା, ନାରୀ ହତ୍ୟା, ଜନନୀ ହରଣ, ଗୋମାତା ହରଣ, ଏହି 5ଟି ମହାପାତକ। ଏହା ସହିତ ଶିଶୁ ହତ୍ୟା ମଧ୍ୟ ମହାପାତକ ମଧ୍ୟରେ ଅନ୍ୟତମ। ନାରୀମାନେ ପାପକର୍ମ ପାଇଁ ନିଜର ଇହକାଳ ପରକାଳର ଦେବତା ସ୍ୱାମୀଙ୍କୁ ମଧ୍ୟ ହତ୍ୟା କରାଇ ଦିଅନ୍ତି। ଏହା ମଧ୍ୟ ମହାପାପରେ ଯାଏ। ଏହିସବୁ ପାପରୁ ମୁକ୍ତି ପାଇବା ପାଇଁ ରବିନାରାୟଣଙ୍କୁ ପୂଜା କରାଯାଏ। ଏହି ପୂଜା ବା ବ୍ରତ ଯୁଗକୁ ଯୁଗ, କାଳକୁ କାଳ କରାଯାଇ ଆସୁଅଛି। ମୋର ଏହି ଭିଡ଼ିଓ ଯଦି ଭଲ ଲାଗିଛି, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଓମ୍ ଦଧିବାମନାୟ ନମଃ।